What is up guys, this is Prasad and you are watching the channel Srichandan Classes. ତ ଆଜି ଆମେ ଡିସ୍କସନ କରିବା ସେଟ୍ ପ୍ରକ୍ରିୟାର ପାର୍ଟ ନମ୍ବର 2। ଏଥିରେ ଆମେ ବ୍ୟାପକ ସେଟ୍ ଏବଂ ସେଟ୍ ପ୍ରକ୍ରିୟାର ସଂଯୋଗ ପ୍ରକ୍ରିୟାଟି ଦେଖିବା, ତା ସହିତ ସମସ୍ତ ଉଦାହରଣ ଗୁଡ଼ିକ ମଧ୍ୟ ଦେଖିବା। So friends, without wasting much time, let's get started.
Turn down for what?
ତ ପିଲାମାନେ, ପ୍ରିଭିୟସ୍ କ୍ଲାସରେ ଆମେ ଡିସ୍କସନ କରିଥିଲେ ସେଟ୍ ପ୍ରକ୍ରିୟାର ପାର୍ଟ ନମ୍ବର 1। ସେଇଥିରେ ଆମେ ବହୁତ ସାରା ବେସିକ ଜିନିଷ ଗୁଡ଼ିକ ଦେଖି ସାରିଥିଲେ। ବର୍ତ୍ତମାନ ଏଇ ଭିଡ଼ିଓ ପାର୍ଟ ନମ୍ବର 2ରେ ଦେଖିବା ବ୍ୟାପକ ସେଟ୍ ଏବଂ ସେଟ୍ ପ୍ରକ୍ରିୟା ଗୁଡ଼ିକ। ତ ପିଲାମାନେ, ସେଟ୍ ର ଯୋଉ ଚାପ୍ଟର ଅଛି ସେ ବହୁତ ବଡ଼ ଚାପ୍ଟର ଅଛି, ତ ତାକୁ ସମସ୍ତ କୋଶ୍ଚିନ୍ ସଲ୍ଭ କରିବା ପାଇଁ ଟିକେ ସମୟ ଲାଗିବ, ତ ଟିକେ ଧୈର୍ଯ୍ୟ ଧରିବ। ବହୁତ ଶୀଘ୍ର ଏଇ ଚାପ୍ଟରକୁ ମୁଁ ଫିନିଶ କରିଦେବି। ତ ବର୍ତ୍ତମାନ ଦେଖିବା ଆମେ। ହଁ, ଷ୍ଟାର୍ଟ କରିବା ପୂର୍ବରୁ ଯୋଉମାନେ ସବସ୍କ୍ରାଇବ କରିନ ଚ୍ୟାନେଲ, ତାକୁ ତଳେ ଯୋଉ ରେଡ୍ କଲର ବଟନ ଅଛି ତାକୁ ପ୍ରେସ୍ କର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ ଏବଂ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି ପିଲାମାନେ, ତାକୁ ପ୍ରେସ୍ କରିଦିଅ, ଯାହାଫଳରେ ଯେବେ ବି କିଛି ନୂଆ ଭିଡ଼ିଓ ଆମ ଚ୍ୟାନେଲକୁ ଆସିବ ତାର ନୋଟିଫିକେସନ ଡାଇରେକ୍ଟ ତମକୁ ଆସିଯିବ। ତ ସବସ୍କ୍ରାଇବ କର ଆଉ ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କର। ଓକେ, ବର୍ତ୍ତମାନ ଦେଖିବା ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍ କଣ। ତ ପ୍ରଥମେ ପଢିଦେବା ତାର ସଂଜ୍ଞା କଣ ଅଛି। ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇ ର ଉପସେଟ୍ ବା ଯେକୌଣସି ବସ୍ତୁ ଏକ ନିର୍ଦ୍ଦିଷ୍ଟ ସେଟ୍ ଇ ର ଉପାଦାନ ହୁଏ, ତେବେ ସେଇ ସେଟ୍କୁ ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍ ବୋଲି କୁହାଯାଇଥାଏ। ତ ପିଲାମାନେ, ଇଏ ବହୁତ ଇଜି। ତ ବ୍ୟାପକ ସେଟ୍ ବା ୟୁନିଭର୍ସାଲ ସେଟ୍ କାହାକୁ କୁହାଯାଏ, ଗୋଟେ ସିମ୍ପଲ ଏକ୍ସାମ୍ପଲ ଦେବି ଏବଂ ସେଇ ସିମ୍ପଲ ଏକ୍ସାମ୍ପଲ ଥ୍ରୁରେ ହିଁ ତମେମାନେ ବୁଝିପାରିବ। ଗୋଟେ ସିମ୍ପଲ ଏକ୍ସାମ୍ପଲ ଦଉଛି ତମ ସ୍କୁଲ କଥା, ତମ କ୍ଲାସ କଥା। ମନେକର ତମର ହଉଛି ନାଇନ୍ଥ କ୍ଲାସ, ମନେକର ତମର ହଉଛି ନାଇନ୍ଥ କ୍ଲାସ ଏବଂ ନାଇନ୍ଥ କ୍ଲାସରେ ତମର ସେକ୍ସନ ଅଛି, A section, ninth A, ninth B ଆଉ ନାଇନ୍ଥ ସି ସେକ୍ସନ। ଓକେ, ମନେକର ପ୍ରଥମ ସେଟ୍ ଲେଖିବି ଯେ ଇଏ ହଉଛି ନାଇନ୍ଥ ଏ ସେକ୍ସନର ସମସ୍ତ ପିଲା। ବି ସେଟ୍ ଲେଖିବି ନାଇନ୍ଥ ବି ସେଟ୍, ନାଇନ୍ଥ ବି ର ତ ସମସ୍ତେ ପିଲା ଏବଂ ସି ସେଟ୍ ହଉଛି ନାଇନ୍ଥ ସି ସେକ୍ସନର ସମସ୍ତ ପିଲା। ତାହେଲେ ୟୁନିଭର୍ସାଲ ସେଟ୍ କଣ ହବ? ଇଏ ଟୋଟାଲ କାହାକୁ ରିପ୍ରେଜେଣ୍ଟ କରୁଛନ୍ତି? ନାଇନ୍ଥ କ୍ଲାସକୁ। ଅର୍ଥାତ ୟୁନିଭର୍ସାଲ ସେଟ୍କୁ ଆମେ ୟୁ ବା କ୍ୟାପିଟାଲ ଇ ହିସାବରେ ଦେଖୁଛେ, ୟୁ ବା ଇ ହିସାବରେ ଦେଖୁଛେ। ତାହେଲେ ଇଏ କଣ ହବ ନା ନାଇନ୍ଥ କ୍ଲାସ, ନାଇନ୍ଥ କ୍ଲାସର ସମ୍ପୂର୍ଣ୍ଣ ସେଟ୍। ଏ ସେଟ୍ ହଉଛି ନାଇନ୍ଥର ଏ, ସରି, ବି ସେଟ୍ ହଉଛି ନାଇନ୍ଥର ବି ଥିଲା, ନାଇନ୍ଥର ସି। ଯଦି ଆମେ ଟୋଟାଲ ଆକୁ ମିଶେଇ ଦବା, ଯୋଉ ସେଟ୍ ଆସିବ ସେ ହଉଛି ନାଇନ୍ଥର ସେଟ୍। ଆଉ କଣ ଏକ୍ସାମ୍ପଲ ତମେ ନେଇପାରିବ? ମନେକର ତମକୁ ଗୋଟେ ମୁଁ ଛୋଟ ଏକ୍ସାମ୍ପଲ ଦଉଛି ଡେଲି ଲାଇଫରେ ଆମର। ମନେକର ମହାକାଶ କଥା ଦେଖିବା, ସ୍ପେସ୍ କଥା ଦେଖିବା। ସ୍ପେସରେ କଣ ଅଛି ଆମର? ଗ୍ରହ ଅଛି, ଉପଗ୍ରହ ଅଛି, ତାରକାପୁଞ୍ଜ ଅଛନ୍ତି। ଯଦି ସମସ୍ତକୁ ମିଶେଇ ଦବା ତାହେଲେ କଣ ହବ? ୟୁନିଭର୍ସ ହେଇଯିବ, ଆମର ବିଶ୍ୱ ହେଇଯିବ। ତ ସେଇଭଳି ଭାବରେ ଯଦି ଏଇ ସମସ୍ତ ସେଟ୍କୁ ମିଶେଇ ଦବା ତାହେଲେ ଆମର କଣ ଆସିବ? ଗୋଟେ ବ୍ୟାପକ ସେଟ୍। ବହୁତ ସହଜରେ ବୁଝି ଦେଇଛି, I Hope ସମସ୍ତଙ୍କର କ୍ଲିୟର ହେଇ ଯାଇଥିବ। ତ ତାର ଗୋଟେ ଛୋଟ ଏକ୍ସାମ୍ପଲ ମଧ୍ୟ ଆମେ ଦେଖିପାରିବା। ମନେକର ଏଠି ତ ସ୍ପେସ୍ ନାହିଁ, ତଥାପି ମୁଁ କହିଦଉଛି। ଦେଖ, ମନେକର ଏ ଅଛି 1 2, ବି ଅଛି 3 4, ୟାର ସବୁ ଜିନିଷ ଆଗକୁ ଅଛି ପିଲାମାନେ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତ ସି ଅଛି 5 6। ତାହେଲେ ୟୁନିଭର୍ସାଲ ସେଟ୍ଟି କଣ ହବ ନା ସମସ୍ତଙ୍କୁ ମିଶେଇ ଦବ, 1 2 3 4 5 6, 1 2 3 4 5 6। ତ ୟାର ଆଗକୁ ଅଛି, ପଢିବା, କିଛି ବ୍ୟସ୍ତ ନାହିଁ। ସରି, ଦେଖ, ତାପରେ ଦେଖିବା ଆମେ ସେଟ୍ ଅପରେସନ କଣ। ଅପରେସନ ମାନେ କଣ? ପ୍ରକ୍ରିୟା। ଅପରେସନ ମାନେ ସେ ଆମର ସେ ଅପରେସନ ନାହିଁ ତମେ ଯୋଉଟା ଭାବୁଛ, ସେଟ୍ ପ୍ରକ୍ରିୟା। ତ ଦୁଇଟି ସେଟ୍ ଏ ଓ ବି କୁ ନେଇକି ଆମର ତିନି ଗୋଟି ପ୍ରକ୍ରିୟା ସମ୍ଭବ ହେଇପାରେ। ଗୋଟେ ହଉଛି ସଂଯୋଗ, ଆଉ ଗୋଟେ ହଉଛି ଛେଦ, ଆଉ ଗୋଟେ ହଉଛି ଅନ୍ତର। ଆଜିର ଏଇ କ୍ଲାସରେ ଆମେ ଡିସ୍କସନ କରିବା ସଂଯୋଗ ବିଷୟରେ ଏବଂ ଆମେ ଏଇଭଳି ଭାବରେ ପଢିବା ଯେମିତି କି ଆମେ 100% ରେଜଲ୍ଟ କରିପାରିବା। ଦେଖ, ସଂଯୋଗ କଣ ପିଲାମାନେ? ଇଏ ହଉଛି ଗୋଟେ ଦ୍ୱୈତ ପ୍ରକ୍ରିୟା। ଓକେ, ତାକୁ କୁହାଯାଏ ବାଇନାରୀ ଅପରେସନ। ତ ସେଟ୍ ପ୍ରକ୍ରିୟା କେତେ ପ୍ରକାର? ତିନି ପ୍ରକାର: ସଂଯୋଗ ବା ୟୁନିୟନ, ଛେଦ ବା ଇଣ୍ଟରସେକ୍ସନ, ଅନ୍ତର ହଉଛି ଡିଫରେନ୍ସ। ତ ପିଲାମାନେ ମନେ ରଖ, ଯେତେବେଳେ ବି ତମେ ଓଡ଼ିଆରେ ପଢୁଛ, ଚେଷ୍ଟା କର ସବୁବେଳେ ତା ସହିତ ଇଂଲିଶ ୱାର୍ଡ ଗୁଡ଼ିକ ମନେ ରଖିବା ପାଇଁ। କାରଣ ଏବେ ଏଇଟ୍ କ୍ଲାସ ପଢୁଛ, ଯେତେବେଳେ ଫ୍ୟୁଚରରେ କଲେଜ ଯିବ ବା ଯେକୌଣସି କମ୍ପିଟେଟିଭ ଏକ୍ସାମ ଦବ, ଜବ୍ ପାଇଁ ଏକ୍ସାମ ଦବ, ସେଠି ଇଂଲିଶର ହିଁ ପଢିବ, ଓଡ଼ିଆ ପଢିବ ନାହିଁ। ତ ଓଡ଼ିଆ ସହିତ ଇଂଲିଶ ୱାର୍ଡ ଗୁଡ଼ିକ ମଧ୍ୟ ମନେ ରଖିବା ଚେଷ୍ଟା କର, ତ ତମ ପାଇଁ ଭଲ ରହିବ।
ସରି, ଦେଖ, ସଂଯୋଗ ଅଛି। ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସଂଯୋଗ। ଏଠି ଆମେ କ୍ଲିୟରଲି ଜାଣିପାରୁଛେ ଯେ ସଂଯୋଗ ମାନେ କିଛି ନା କିଛି ଦୁଇଟି ଜିନିଷ ମିଶିଛି। ସଂଯୋଗ ୱାର୍ଡରୁ ହିଁ ଆମେ ଜାଣିପାରୁଛେ କିଛି ନା କିଛି ଦୁଇଟି ଜିନିଷ ମିଶିଛି। ତ ଏଇଟା ଟିକେ ପରେ ବୁଝିବା। ପ୍ରଥମେ ଏଇ ଛୋଟ ଏକ୍ସାମ୍ପଲ କଥା ଦେଖିବା ଏବଂ ମୁଁ ଜାଣିଛି ଏକ୍ସାମ୍ପଲ ପଢି ସାରିଲା ପରେ ତମର ନିଶ୍ଚିତ ଭାବରେ ସବୁ ଜିନିଷ କ୍ଲିୟର ହେଇଯିବ। ମନେକର ଦେଖ, ଏ ସେଟ୍ର ଅଛି ଆମର 1 2 3, ବି ସେଟ୍ର ଅଛି 2 3 4 5। ପିଲାମାନେ, ଯଦି ଏ ସଂଯୋଗ ବି ଲେଖିବା, ଏ ସଂଯୋଗ ବି କୁ ଆମେ ଏଭଳି ଭାବରେ ଲେଖିପାରିବା ଯେ ଏ ୟୁନିୟନ ବି। ଏଇ ସଂଯୋଗର ଚିହ୍ନଟା ହଉଛି ଏଇଭଳି ଭାବରେ ୟୁନିୟନ, ଆକୁ ୟୁନିୟନ ରୁ ଇଏ ଏଇଭଳି ଭାବରେ ଆସେ। ତ A union B, A set କଣ ଅଛି? 1 2 3, ୟୁନିୟନ ଚିହ୍ନ ଦେବା। ତାପରେ ବି ସେଟ୍ କଣ ଅଛି? 2 3 4 ଏବଂ 5। ତାହେଲେ ଏ ୟୁନିୟନ ବି କଣ? ମୁଁ ଯେମିତି କହିଲି, ଦୁଇଟି ଜିନିଷ ତାକୁ ମିଶେଇ ଦବ। ତାହେଲେ କଣ ଅଛି ଦେଖ, 1 2 3, 1 2 3, ଏପଟେ କଣ ଅଛି? 2 3 4 5, ଏଭଳି ଭାବରେ ଲେଖିବ। କିନ୍ତୁ ମୁଁ ତମକୁ ଗୋଟେ କଥା କହିଥିଲି, ସେଟ୍ରେ କେବେ ବି କୌଣସି ଜିନିଷକୁ ରିପିଟ କରିବ ନାହିଁ, ବାରମ୍ବାର ତାକୁ ରିପିଟ କରିବ ନାହିଁ। ଦେଖ, ରିପିଟ କଣ ଅଛି? 2 2 ରିପିଟ ହେଇଛି, 3 3 ରିପିଟ ହେଇଛି। ରିପିଟେସନ କେବେ ବି ଲେଖିବ ନାହିଁ। ତାହେଲେ କଣ ହବ? 1 2 3, ଆଉ 2 3 ଲେଖିବନି, କାହିଁକି ଅଲରେଡି ଆମେ ଲେଖି ସାରିଛେ, 4 5। ତ ଏଇଭଳି ଭାବରେ ଆମେ ଏ ୟୁନିୟନ ବି ବାହାର କଲେ ଏବଂ ଏ ୟୁନିୟନ ବି କଣ ଲେଖା ହେଇଛି? X such that x belongs to A ବା x belongs to B। ଅର୍ଥାତ୍ ଯଦି ଏ ୟୁନିୟନ ବି ଅର୍ଥ ହଉଛି ଏ ୟୁନିୟନ ବି ରେ ଏ ର ବି ଉପାଦାନ ଗୁଡ଼ିକ ଥିବ ବା ବି ର ଉପାଦାନ ଗୁଡ଼ିକ ଥିବ। ତ ଏଇଭଳି ଭାବରେ ଏ ୟୁନିୟନ ବି ଆମେ ବହୁତ ସହଜରେ ନିର୍ଣ୍ଣୟ କରିପାରିବା। ତ ନେକ୍ସଟ ଦେଖିବା। ତ ବର୍ତ୍ତମାନ ଆମେ ଉଦାହରଣ ଗୁଡ଼ିକ ଦେଖିବା। ମୁଁ ବାରମ୍ବାର ଜିନିଷ କହିଛି ପିଲାମାନେ ନା, ଯେବେ ବି ଆମେ ସବୁବେଳେ କଣ କରୁ ନା, ଅନୁଶୀଳନୀରେ ପାଠ ପଢୁ, କିନ୍ତୁ ଉଦାହରଣ ଗୁଡ଼ିକ ଆମେ ଛାଡ଼ିଦଉ। କିନ୍ତୁ ଅଧିକାଂଶ ପ୍ରଶ୍ନ ତମର ଉଦାହରଣରୁ ହିଁ ପଡେ। ତ ଉଦାହରଣକୁ କେବେ ବି ସ୍କିପ୍ କରିବ ନାହିଁ ବା ଛାଡ଼ିବ ନାହିଁ। ଦେଖ, ଉଦାହରଣ 2 ପଚାରିଲା, ଏ ରେ ଦେଇଛି ଏ ବି ସି, ବି ରେ ଅଛି ଡି ଇ ଏଫ ଜି। ତ ଏ ୟୁନିୟନ ବି କଣ ହବ? ଦେଖ, ଏ ୟୁନିୟନ ବି କଣ ହବ? ଏଇଟା ଆମେ ଡାଇରେକ୍ଟ କରିବା। ଓକେ, ଆକୁ ଆମେ ଟିକେ ପ୍ରୋସେସ କରିଦେବା, ବୁଝେଇଦେବି। ଏଇ ଦୁଇଟିକୁ ଆମେ ଡାଇରେକ୍ଟ କରିବା। ଏ ରେ କଣ ଅଛି? ଏ ବି ସି ଅଛି, ଏ ବି ସି ଅଛି, ଏ ସେଟ୍ ଲେଖିଲି। ତାପରେ କଣ ଅଛି? ୟୁନିୟନ ଅଛି, ୟୁନିୟନ ପକେଇଲି। ତାପରେ ବି ସେଟ୍ ରେ କଣ ଅଛି? D E F G, D E F G। ତ କଣ ହବ? ବର୍ତ୍ତମାନ ଆମେ ଏଇ ଦୁଇଟିକୁ ସଂଯୋଗ, ୟୁନିୟନ ଅର୍ଥାତ କଣ ପିଲାମାନେ? ସଂଯୋଗ। ତ ଏଇ ଦୁଇଟିକୁ ମିଶେଇକି ଲେଖିଦବା ଏବଂ ଦେଖିବା ଯେମିତି କୌଣସି ପ୍ରକାର ରିପିଟେସନ ହବ ନାହିଁ। ତାହେଲେ ଦେଖ, ଏ ବି ସି ତ ମୁଁ ଲେଖିଦେଲି। ତାପରେ କଣ ଲେଖିବି? ଡି ଏପଟେ ଅଛି କି ନାହିଁ? ଇ ଅଛି କି ନାହିଁ? ତ ଏଫ ବି ନାହିଁ, ଜି ବି ନାହିଁ। ତାହେଲେ ଏ ୟୁନିୟନ ବି ଆସିଲା କେତେ? A B C D E F G। ତ ସେଇଭଳି ଭାବରେ ଦେଖ, ବର୍ତ୍ତମାନ ଉଦାହରଣ ନମ୍ବର 3। ଏ ର ଅଛି 1 2 3 4, ବି ର ଅଛି 2 4 6 8। ତାହେଲେ ଏ ୟୁନିୟନ ବି କଣ ହବ? ତାହେଲେ ଏ ୟୁନିୟନ ବି କଣ ହବ? ଦେଖ, ବର୍ତ୍ତମାନ ଏ କୁ ଏବଂ ବି କୁ ମିଶେଇକି ମୁଁ ଡାଇରେକ୍ଟ ଲେଖୁଛି। ଦେଖ, କଣ ହବ? 1 2 3 4 ଅଛି, ତ 1 2 3 4 ତ ଲେଖିବ, ମିଶେଇ ଦେବ ପିଲାମାନେ। ସଂଯୋଗ ଅର୍ଥାତ୍ ସିମ୍ପଲି ତାକୁ ମିଶେଇକି ଲେଖିଦେବ। 1 2 3 4, 2 4 6 8, 2 ଅଲରେଡି ଅଛି, ଲେଖିବା କିଛି ଆବଶ୍ୟକ ନାହିଁ, ରିପିଟେସନ କରିବନି। 4 ବି ଅଛି, ଲେଖିବା କିଛି ଆବଶ୍ୟକ ନାହିଁ। 6 8, 6 8 ନାହିଁ, 6 8 ଆମେ ଲେଖିଦେବା। ଏ ୟୁନିୟନ ବି କାମ ହେଇଗଲା। ବହୁତ ସହଜ ପିଲାମାନେ, ସଂଯୋଗ ଅର୍ଥାତ୍ ମିଶିବ। ଆଉ ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି। ମନେକର ଦିଟା ଟିମ୍ ହେଲା, ଗୋଟେ ଏ ଟିମ୍, ଗୋଟେ ବି ଟିମ୍। ଏ ଟିମ୍ରେ ମନେକର ରାମ, ଶ୍ୟାମ ଆଉ ଗୋପାଳ ଅଛି। ଏଠି ହରି ଆଉ ଚିକୁ ଆଉ ଶୁଭମ, ଏଇ ତିନି ଜଣ ଅଛନ୍ତି। ତ ଏ ଟିମ୍ରେ ରାମ, ଶ୍ୟାମ, ଗୋପାଳ, ଆର୍ ସି ଜି ଏବଂ ବି ରେ ଏଚ୍ ସି ଏସ୍ ଅଛନ୍ତି। ଯଦି ମୁଁ କହିବି ଏ ୟୁନିୟନ ବି କରିଦିଅ, ଅର୍ଥାତ୍ ଏଇ ଟିମ୍ ଏବଂ ଏଇ ଟିମ୍କୁ ଆମେ ମିଶେଇ ଦେବା, ତ ଆର୍ ଏସ୍ ଜି ଆଉ ଏଚ୍ ସି ଏସ୍ ଗୋଟେ ଟିମ୍ରେ ଆସିଯିବେ। ଏ ୟୁନିୟନ ବି ର ଅର୍ଥ ଏୟା। ତ ବର୍ତ୍ତମାନ ଦେଖିବା ଆମେ ଉଦାହରଣ ନମ୍ବର 4। ଏ ସେଟ୍ରେ ଅଛି ପି କ୍ୟୁ ଆର୍, ବି ସେଟ୍ରେ ଅଛି ପି କ୍ୟୁ ଆର୍ ଏସ୍। ତାହେଲେ ଏ ୟୁନିୟନ ବି କଣ ହବ? ଦେଖ, ଏ ୟୁନିୟନ ବି କଣ ହବ? ଏ ୟୁନିୟନ ବି ପ୍ରଥମେ ଏ ଯାହା ଅଛି ତ ଲେଖିଦେବା। ପି କ୍ୟୁ ଆର୍ ଅଛି, ପି କ୍ୟୁ ଆର୍ ନିଶ୍ଚିତ ରହିବ। ତାପରେ ଦେଖ, ବି ସେଟ୍ରେ ଦେଖ P Q R, P Q R already ଅଛି, ରିପିଟେସନ କରିବ ନାହିଁ। ଆଉ କଣ ନାହିଁ? ଏସ୍ ନାହିଁ। ତ ଇଏ ହେଲା ଏ ୟୁନିୟନ ବି ଆସିଲା ପି କ୍ୟୁ ଆର୍ ଏସ୍। ବର୍ତ୍ତମାନ ତାର ଟିକେ ଆମେ ଭେନ୍ ଚିତ୍ର ଦେଖିବା। ଭେନ୍ ଚିତ୍ର କଣ? ଦେଖ, ଏ ସେଟ୍ରେ କ'ଣ ଅଛି? ଏ ସେଟ୍ରେ ଅଛି ଆମର, ମନେକର ଦେଖିବା ଟିକେ, PQR ଅଛି। ବି ସେଟ୍ରେ କ'ଣ ଅଛି ଆମର? PQRS, P Q R ଆଉ ଏସ୍ ଅଛି। ଯଦି ଆମେ ଏ ୟୁନିୟନ ବି କୁ ଦର୍ଶେଇବା, ତ କିଭଳି ଭାବରେ ଲେଖିବା? ଦେଖ, ଭଲ ଭାବରେ ଦେଖ। ଦେଖ, ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍। ମୁଁ ଏମିତି କାହିଁକି କଲି? ଦେଖ, ଏଇଠି ବି PQR ଅଛି, ଏଇଠି ବି PQR ଅଛି। ତାହେଲେ ଦେଖ, ଏଇଟା ମନେକର ଏ ସେଟ୍ ହେଲା, ଏଇଟା ବି ସେଟ୍ ହେଲା। ଏଇ ଯୋଉ ଜାଗାଟା କମନ ରହୁଛି, ଅର୍ଥାତ୍ ସେ ଜିନିଷ ଏ ସେଟ୍ରେ ବି ଅଛି, ବି ସେଟ୍ରେ ବି ଅଛି। ଏ ସେଟ୍ରେ କ'ଣ ଅଛି? PQR। ବି ସେଟ୍ରେ ବି ଅଛି PQR। ତ PQR କୁ ମୁଁ ଏଇ କମନ ଜାଗାରେ ଲେଖିଦେଲି। ତାପରେ ଏପଟେ ବି ରେ ଗୋଟେ ଏସ୍ ଅଛି। ଦେଖ, ଏ ସେଟ୍ ଯେତେବେଳେ ଦେଖିବା, ସେଠି କ'ଣ ଅଛି? PQR ଅଛି। ବି ସେଟ୍ ଅର୍ଥାତ୍ କ'ଣ ପିଲାମାନେ? PQRS ଅଛି। ଏ ୟୁନିୟନ ବି ଅର୍ଥାତ୍ ଏଇ ସମସ୍ତ ପାର୍ଟ, ଅର୍ଥାତ୍ ସମଗ୍ର। ତ PQRS ସମସ୍ତ ଜିନିଷ ଆସିଗଲା। ତ ବର୍ତ୍ତମାନ ଆମେ ଆଉ ଗୋଟେ ଉଦାହରଣ ଦେଖିବା ଏବଂ ତା ସହିତ କିଛି ତଥ୍ୟ ମଧ୍ୟ ଆମେ ଦେଖିବା। ତ ପିଲାମାନେ, ଆମେ ବର୍ତ୍ତମାନ ଦେଖିବା ସଂଯୋଗ ସମ୍ବନ୍ଧୀୟ କେତେ ଗୁଡ଼ିଏ ତଥ୍ୟ। ତ ଏଇଭଳି ପ୍ରଶ୍ନ ଗୁଡ଼ିକ ଆମର ୱାନ୍ ମାର୍କରେ ବହୁତ ସାରା ପଡେ। ତ ଆକୁ ତମେ ମନେ ରଖିବ ନା ପିଲାମାନେ, ମନେ ରଖିବା ବହୁତ ଡିଫିକଲ୍ଟ ହେଇଯିବ ଏତେ ସବୁ ତଥ୍ୟ ମନେ ରଖିବା ପାଇଁ। ତାର ଆମେ ଟ୍ରିକ୍ ଟିକେ ଦେଖିବା, ଆମେ ତାକୁ କିଭଳି ଭାବରେ ସହଜରେ ମନେ ରଖିପାରିବା। ଦେଖ, ଏଇ ପ୍ରଥମ ତଥ୍ୟଟି ଦେଲା, ଏ ସବସେଟ୍ ଅଫ ବି ହେଲେ ଏ ୟୁନିୟନ ବି ବି ହବ। ଠିକ ଅଛି। ଏବଂ ପ୍ରଥମ ଦେଖିବା ଏଟା, ନେକ୍ସଟ ଦେଖିବା। ତ ଏ ସବସେଟ୍ ଅଫ ବି ହେଲେ ଏ ୟୁନିୟନ ବି ବି ହବ। ମନେକର ଆମକୁ ପ୍ରଶ୍ନ ପଚାରିଛି ଯେ ଏ ସବସେଟ୍ ଅଫ ବି ହେଲେ ଏ ୟୁନିୟନ ବି ଡ୍ୟାସ୍ ହବ। ଏଇଭଳି ହିଁ ପ୍ରଶ୍ନ ପଚାରେ। ତ ତାକୁ କରିବାର ଟ୍ରିକ୍ କଣ? କିଛି ଟ୍ରିକ୍ ନାହିଁ, ସିମ୍ପଲ। ତମେ ଗୋଟେ ଏ ସେଟ୍ ନିଅ, ଯାହା ବି ଗୋଟେ ନିଅ, 1 2 3 ମନେକର ନେଲି ଏବଂ ବି ସେଟ୍ ନେଲି। ବି ସେଟ୍ ମନେକର ନଉଛି ମୁଁ। ଦେଖ, ଏଠି କଣ ଦେଇଛି? ଏ ସବସେଟ୍ ଅଫ ବି, ଅର୍ଥାତ୍ ଏ ର ସମସ୍ତ ଉପାଦାନ ଆମର ବି ରେ ଥିବ। ଯୋଉମାନେ ସବସେଟ୍ କ୍ଲିୟରଲି ବୁଝିଛ, ଏଇ ଜିନିଷ ବୁଝିପାରିବ। ତ ଏ ର ସମସ୍ତ ଉପାଦାନ ବି ରେ ଅଛି। ଏ ରେ କଣ ଉପାଦାନ ଅଛି? 1 2 3 ଅଛି। ଏଇଠି ଗୋଟେ ମନେକର ଏକ୍ସଟ୍ରା ଗୋଟେ ମୋର 4 ଗୋଟେ ଅଛି। ତ ବର୍ତ୍ତମାନ ଏଇଟା ସାଟିସ୍ଫାଇ କଲା, ଏ ସବସେଟ୍ ଅଫ ବି ହେଲା, ରାଇଟ୍। ବର୍ତ୍ତମାନ ଦେଖ, ଯଦି ଏ ୟୁନିୟନ ବି ବାହାର କରିବି, ଯଦି ମୁଁ ଏ ୟୁନିୟନ ବି ବାହାର କରିବି, ତାହେଲେ କଣ ହବ? ସବୁତିକ ମିଶେଇ ଦେବା ଆମେ, 1 2 3 4 ହେବ। ତ ଏ ୟୁନିୟନ ବି କାହା ସହିତ ସମାନ ହେଲା ପିଲାମାନେ? ବି ସହିତ ସମାନ ହେଲା। ତ ଏଇଭଳି ଭାବରେ ତମେ ଛୋଟ ଛୋଟ ଏକ୍ସାମ୍ପଲ ନବ। ଏଟା କେବଳ ବୁଝିବା ପାଇଁ କହୁଛି। ତମେ ଛୋଟ ଛୋଟ ଏକ୍ସାମ୍ପଲ ନବ ଏବଂ ଡାଇରେକ୍ଟ ତମେ ଏହାର ଆନ୍ସର ବାହାର କରିପାରିବ। ବର୍ତ୍ତମାନ ମତେ ସେକେଣ୍ଡ ଆନ୍ସର କୁହ। ବି ସବସେଟ୍ ଅଫ ଏ ହେଲେ, ମନେକର ବି ରେ ଅଛି 1 2 ଅଛି, ଏ ରେ ଅଛି ବି ସବସେଟ୍ ଅଫ ଏ, ଅର୍ଥାତ୍ ବି ର ସମସ୍ତ ଉପାଦାନ ଆମର ଏ ରେ ଅଛି। ତ 1 ଅଛି, 2 ଅଛି, ଆଉ ଗୋଟେ ଏକ୍ସଟ୍ରା ଆମର 3 ଅଛି। ତାହେଲେ ଏଠି ବି ସବସେଟ୍ ଅଫ ଏ ହେଲା। ତାହେଲେ ଏ ୟୁନିୟନ ବି କେତେ ମନେକର ପଚାରିଛି। ଏ ୟୁନିୟନ ବି ଏଠି ଶୂନ୍ୟସ୍ଥାନ ପୂରଣ ଦେଇଛି, କୋଶ୍ଚିନ୍ ପଚାରି ଦେଇଛି ଏ ୟୁନିୟନ ବି କେତେ ହବ। ଦେଖ ପିଲାମାନେ, ଏ ୟୁନିୟନ ବି କଣ ହବ? 1 2 3, 1 2 3 ହବ। 1 2 3 କାହା ସହିତ ସମାନ? ଏ ସହିତ ସମାନ। ତ ତମେ ଏ ପକେଇବ। ଏମିତି କୋଶ୍ଚିନ୍ ପଡେ। କେମିତି କୋଶ୍ଚିନ୍ ପଡେ ମୁଁ କହିଦଉଛି। ମନେକର ଏ ସବସେଟ୍ ଅଫ ବି ହେଲେ ଏମିତି କୋଶ୍ଚିନ୍ ପଡେ, A union B is equal to dash। Option ଦେଇଥିବ ଏ, ଅପସନ 2ରେ ମନେକର ଦେଇଛି ବି, ଅପସନ 3ରେ ଫାଇ, ଅପସନ 4ରେ ମନେକର ଦେଇଛି ଏ ଇଣ୍ଟରସେକ୍ସନ ବି, ଯାହା ଗୋଟେ ଦେଇଛି କିଛି। ତ ଆମର ସଠିକ ଉତ୍ତର ହବ ଅପସନ ନମ୍ବର 2। ତ ଏଇଭଳି ଭାବରେ ଆମେ 1 ନମ୍ବର କ୍ୱେଶ୍ଚିନ୍ ପଢି ପାରିବା। କିଛି ଘୋଷିବା କିଛି ଆବଶ୍ୟକ ନାହିଁ, ମନେ ରଖିବା କିଛି ଆବଶ୍ୟକ ନାହିଁ। ସିମ୍ପଲ ଦିଟା ଏକ୍ସାମ୍ପଲ ନେଲେ ଆମେ ବହୁତ ସହଜରେ ଉତ୍ତର ବାହାର କରିଦେଲେ। ତାପରେ ଦେଖ, ଏ ୟୁନିୟନ ଏ, ଏ ହବ, ରାଇଟ୍। ଯଦି ଏଇଟା ହଉଛି ପିଲାମାନେ 1 ମାର୍କ କ୍ୱେଶ୍ଚିନ୍। ଏମିତି ଯୋଉ ଦେଇଛି, ଏଠି ସବୁବେଳେ ଶୂନ୍ୟସ୍ଥାନ ପୂରଣ ଦେଇଥାଏ। ମନେକର ଦବ ଆଉ ଗୋଟେ କ୍ୱେଶ୍ଚିନ୍ ମନେକର ଦେଲା A union A is equal dash, option ଦେଇଥିବ ଚାରିଟା, ତ ଅପସନ ଭିତରୁ ସଠିକ ଉତ୍ତର ବାଛିକି ଲେଖିବ। ଏଇଟା ଅବଭିୟସଲି ଜାଣିବା କଥା। ଦେଖ କେମିତି, ମନେକର ଏ ଅଛି 1 2 ହେଲା, ତ ଆଉ ଗୋଟେ ଏ ଅଛି ସେମ୍, ତ ଏ ସେମ୍, ତ 1 2 ଅଛି। ତାହେଲେ ଏ ୟୁନିୟନ ଏ କଣ ହବ? ସେଇ 1 2, ଯୋଉଟା ହେଉଛି ଏ। ତ ଏ ୟୁନିୟନ ଏ ହଉଛି ଏ। ତ ଏଇ ସବୁ ଜିନିଷ ଗୁଡାକ ମନେ ରଖିବା କିଛି ଆବଶ୍ୟକ ନାହିଁ। ଯେତେ ତମେ ସେଟ୍ ପଢି ପଢି ଯିବ, ତମେ ଏଥିରେ ଅଭ୍ୟସ୍ତ ହେଇଯିବ। ତାପରେ ଦେଖ, ଏ ୟୁନିୟନ ଫାଇ ହଉଛି ଏ। ମନେକର ଏ ସେଟ୍ ହେଲା 1 2, ଫାଇରେ ତ କୌଣସି ପ୍ରକାର କିଛି ନଥିବ। ତାହେଲେ ଏ ୟୁନିୟନ ଫାଇ କଣ ହବ? 1 2। ଦିଟାକୁ ମିଶେଇଲେ କଣ ରହିବ? 1 2। 1 2 କାହା ସହିତ ସମାନ? ଏ ସହିତ ସମାନ। ତମେ ଏଇଠି ଆନ୍ସର ଏ ପକେଇବ। ତ ଏଇଭଳି ଭାବରେ ଆମେ ବହୁତ ସହଜରେ ପ୍ରଶ୍ନର ଉତ୍ତର ଗୁଡ଼ିକ କରିପାରିବା। ଆଉ କେତେଟା ତାର ନିୟମ ଅଛି, ଯୋଉ ଯୋଉଟା ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ସଂଯୋଗ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକ, ସେ ସବୁ ମୁଁ ଡିସ୍କସନ କରିଦେଇଛି। ଆଉ ଯାହା ଅଛି ବା ରହିଯାଇଛି, ତାକୁ ଆମେ ଯେତେବେଳେ ଆଗକୁ ପଢିବା, ଅନୁଶୀଳନ ଗୁଡ଼ିକ କରିବା, ସେଥିରେ ଆମେ ତାକୁ ଡିସ୍କସନ କରିନେବା। ଦେଖ, ଏ ୟୁନିୟନ ବି ଅଛି। ଫୋର୍ଥ ଦେଖିବା, କହିଲା ଯେ ଏ ୟୁନିୟନ ବି ହଉଛି ବି ୟୁନିୟନ ଏ। ଠିକ ଅଛି ନା ପ୍ରମାଣ କରିବା। ପିଲାମାନେ, ଆକୁ କୁହାଯାଏ କ୍ରମ ବିନିମୟ ନିୟମ। ମନେକର ଏ ସେଟ୍ରେ ଅଛି 1 2, ବେଶୀ ନବାନି ଆମେ। ବି ସେଟ୍ରେ ଅଛି ମନେକର 3 4। ତାହେଲେ ମତେ କୁହ ପିଲାମାନେ, ଏ ୟୁନିୟନ ବି କେତେ ହବ? ଏ ୟୁନିୟନ ବି କଥା ଦି ଦିଟାକୁ ଆମେ ମିଶେଇଦେବା, ତ 1 2 ଆଉ 3 4। ସେଇଭଳି ଭାବରେ ଆମେ ବି ୟୁନିୟନ ଏ ବାହାର କରିବା। ବି ୟୁନିୟନ ଏ କଣ ହବ? 3 4 1 2, ଅର୍ଥାତ୍ ସେମ୍ ହିଁ 1 2 3 4। ତ ଆମେ ଦେଖିଲେ ଏ ୟୁନିୟନ ବି ଆମର ଯାହା ଆସିଲା, ବି ୟୁନିୟନ ଏ ମଧ୍ୟ ତାହା ଆସିଲା। ପିଲାମାନେ, ଆକୁ କୁହାଯାଏ କ୍ରମ ବିନିମୟ ନିୟମ, ସଂଯୋଗର କ୍ରମ ବିନିମୟ ନିୟମ। ବର୍ତ୍ତମାନ ଆମେ ଦେଖିବା fifth number, A union B union C is equal to A union B union C। ଆକୁ କୁହାଯାଏ ସଂଯୋଗର ସହଯୋଗୀ ନିୟମ। ତ ୟାର ଗୋଟେ ଏକ୍ସାମ୍ପଲ ଆମେ କରିକି ଦେଖିବା ଉଦାହରଣ ନମ୍ବର 5ରେ। Let's go. ତ ବର୍ତ୍ତମାନ ଆମେ ଯୋଉ ସହଯୋଗୀ ନିୟମ ପଢିଲେ, ତ ତା ଉପରେ ହିଁ ବେସ୍ ଅଛି ଏହି ଉଦାହରଣ ନମ୍ବର 5ରେ। ତ ଉଦାହରଣ ନମ୍ବର 5କୁ ଆମେ ଦେଖିବା। ତ ଏକ୍ସାମ୍ପଲ ନମ୍ବର 5 ଅଛି। ମନେକର ଏ ସେଟ୍ରେ ଦତ୍ତ ଅଛି ଆମକୁ, ଯାହା ବି କିଛି ଦତ୍ତ ଥାଏ ତାକୁ ପ୍ରଥମେ ଲେଖିଦେବା। ଏ ସେଟ୍ ହେଉଛି 1 2 3, ବି ସେଟ୍ ହେଉଛି 3 4 5 6 ଏବଂ ସି ସେଟ୍ରେ ଅଛି 6 7 8। ବେଟର ହବ ତମେ ଯଦି ତଳକୁ ତଳ ଲେଖିବ, ଯେହେତୁ ସ୍ପେସ୍ ନାହିଁ ମୁଁ ଉପରେ ଲେଖିଲି। ବେଟର ହବ ତମେ ସବୁବେଳେ ତଳକୁ ତଳ ଲେଖିବ। ଏସ୍ ଦେଇଛି ଆମର, ଏସ୍ ର କଣ ଦେଇଛି? A union B, A union B bracket union C। ତ ଯେତେବେଳେ ବ୍ରାକେଟ ଦେଇଥାଏ ପିଲାମାନେ, ମନେ ରଖିବ, ପ୍ରଥମ କାମ ଆମେ ବନ୍ଧନୀରେ କରିବା, ଅର୍ଥାତ୍ ଏ ୟୁନିୟନ ବି ର ଆମେ କାମ କରିବା। ତ ଏ କେତେ ଦେଇଛି? ବ୍ରାକେଟର କାମ ଆମେ ପ୍ରଥମ କରିବା। ଏ କେତେ ଦେଇଛି? 1 2 3, 1 2 3 ଲେଖିଲେ, ବୁଝିବା ପାଇଁ କରିଦଉଛି। ୟୁନିୟନ ଦେଖିବା, ବି କେତେ ଲେଖିବା? ବି କଣ ଅଛି? 3 4 5 6। ଓକେ, ତାପରେ ବ୍ରାକେଟ କ୍ଲୋଜ କରିବା। ୟୁନିୟନ ଅଛି, ୟୁନିୟନ ପକେଇବା। ସି କେତେ ଅଛି? 6 7 8। ପ୍ରଥମ କାମ ଆମେ ବନ୍ଧନୀର କରିବା। ତ 1 2 3 ୟୁନିୟନ 3 4 5 6, ୟୁନିୟନ ଅର୍ଥାତ୍ ସଂଯୋଗ। ଏଇ ଦୁଇଟିକୁ ଆମେ ମିଶେଇକି ଲେଖିଦେବା ଏବଂ ଦେଖିବା କୌଣସି ପ୍ରକାର ରିପିଟେସନ ଯେମିତି ନ ହୁଏ। ତ 1 2 3 ତ ନିହାତି ଭାବରେ ଲେଖିବା। ତାପରେ ଦେଖ, 3 4, 3 ତ ଅଛି, 3 ଲେଖିବାନି ଆଉ। 4 ନାହିଁ ତ 4 ଲେଖିବା, 5 ନାହିଁ 5 ଲେଖିବା, 6 ଆମେ ଲେଖିବା। ତାପରେ ୟୁନିୟନ କଣ ଅଛି ଏଠି? 6 7 8। ବର୍ତ୍ତମାନ 1 2 3 4 5 6 ଏବଂ 6 7 8, ଏଇ ଦୁଇଟିକୁ ଆମେ କମ୍ବାଇନ କରିବା ବା ମିଶେଇବା। ତ 1 2 3 4 5 6, ଇଏ ତ ନିହାତି ଭାବରେ ରହିବ। 6 ଅଛି, ରିପିଟେସନ କରିବାନି। 7 8 ନାହିଁ ତ 7 8 ଲେଖିଦେବେ। ତ ଇଏ ଆସିଲା ଆମର ଏସ୍ ସେଟ୍ର ଏତିକି ଆସିଲା, 1 2 3 4 5 7 8। ବର୍ତ୍ତମାନ ଟି କଣ ଦେଇଛି? ଟି କଣ ଦେଇଛି ଦେଖ, A union B union C। ଅର୍ଥାତ୍ ଏଇଟା ଟିକେ ମୁଁ ଡାଇରେକ୍ଟ କରିଦଉଛି, ଏଇ ପ୍ରୋସେସରେ ତମମାନେ କରିବ। ଏ କଣ ଅଛି? ଏ ଅଛି ଆମର 1 2 3, 1 2 3। ବର୍ତ୍ତମାନ ୟୁନିୟନ ଦେଖିବା। ତାପରେ ଦେଖ, ବି ୟୁନିୟନ ସି, ଅର୍ଥାତ୍ ବି ଏବଂ ସି କୁ ଆମେ ସଂଯୋଗ କରିବା। ତ 3 4 5 6, 3 4 5 6। ତାପରେ କଣ ଅଛି? 6 ତ ଅଛି, ରିପିଟେସନ କରିବାନି। 7 8। ସଂଯୋଗ ଅର୍ଥାତ୍ ସବୁକୁ ମିଶେଇକି ଲେଖିଦେବା, ବାସ୍, ବହୁତ ସହଜ ସଂଯୋଗ। ବର୍ତ୍ତମାନ ଆମେ ଏଇ ଦୁଇଟିକୁ କମ୍ବାଇନ କରିବା। ତ 1 2 3 ତ ନିହାତି ଭାବରେ ରହିବ। ତାପରେ 3 ଅଛି, ରିପିଟେସନ କରିବାନି। 4 5 6 7 8, ବହୁତ ସହଜ ପାଠ। 4 4 5 6 7 8। ବର୍ତ୍ତମାନ ଦେଖ, ଏସ୍ ଯାହା ଆସିଲା 1 2 3 4 5 6 7 8, ଟି ମଧ୍ୟ ତାହା ଆସିଲା 1 2 3 4 5 6 7 8। ତମେ ଅତଏବ ଲେଖିପାରିବା ଯେ ଏସ୍ ଇକ୍ୱାଲ ଟୁ ଟି ପ୍ରମାଣିତ। ଏସ୍ ଇକ୍ୱାଲ ଟୁ ଟି ହେଉଛି ପ୍ରମାଣିତ ବା ପ୍ରୁଭଡ। ତ ଏଇଭଳି ଭାବରେ ଆମେ ବହୁତ ସହଜରେ ସଂଯୋଗର ଯେତେ ବି କ୍ୱେଶ୍ଚିନ୍ସ ପଡ଼ିବ କରିପାରିବା। ମୁଁ ଭାବୁଛି ସମସ୍ତଙ୍କର କ୍ଲିୟର ହେଇଥିବ, ବହୁତ ସହଜ। ଯେଉଁମାନଙ୍କର କ୍ଲିୟର ହେଇନି, ଦୟାକରି ଆଉ ଦୁଇଥର ତିନିଥର ଦେଖିଦିଅ ଭିଡ଼ିଓ ଏବଂ ପ୍ରାକ୍ଟିସ କର। ଡେଫିନେଟଲି ତମକୁ ଏଇ ଜିନିଷ ସହଜ ଲାଗିବ ହିଁ ଲାଗିବ। ତ ପିଲାମାନେ, ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, କମେଣ୍ଟ କର ଏବଂ ନେକ୍ସଟ ଭିଡ଼ିଓ ଗୁଡ଼ିକ ଆମେ ନେକ୍ସଟ କ୍ଲାସରେ ଦେଖିବା। ଏବଂ ଟିକେ ସମୟ ଲାଗିପାରେ ସେଟ୍ ସରିବା ପାଇଁ, ଯେହେତୁ ଏ ଟିକେ ଅଧିକା ସିଲାବସ୍ ଅଛି। ତ thank you so much for watching this video. Take care and bye bye.